ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଜେନେରାଲ ସାଇନ୍ସରେ ମୁଁ ଡିସ୍କସନ୍ କରିବାକୁ ଯାଉଛି। 500 କୋଶ୍ଚିନ୍ରୁ ମୁଁ 50ଟା କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଦେଇଛି ପାର୍ଟ 1ରେ। ଆଜି ପାର୍ଟ 2ରେ ମଧ୍ୟ 50ଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ଟି କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଟପିକ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, the tooth decay starts in pH of the mouth falls below. ମାଉଥରେ, ପାଟିରେ ଯେତେବେଳେ କି ଆମର pH କେତେରୁ କମ୍ ହେଲେ ଆମର ଟୁଥ୍ ଡିକେ ଷ୍ଟାର୍ଟ ହୁଏ, ମାନେ ଦାନ୍ତରେ କ'ଣ ହୁଏ, କଷ୍ଟଦାୟକ ହେଇଯାଏ, ମାନେ ଦାନ୍ତରେ ପାଟିଟା ଅଲଗା ପ୍ରକାର ହୁଏ। ଯେତେବେଳେ କି 5.5ରୁ କ'ଣ ହୁଏ ନା କମିଯାଏ, ସେତେବେଳେ କ'ଣ ହୁଏ? ଟୁଥ୍ ଡିକେ ଷ୍ଟାର୍ଟ ହେଇଯାଏ। pH value ଯେତେବେଳେ 5.5ରୁ କମ୍ ହୋଇଯାଏ। pH value କ'ଣ ନା, pH value ହେଉଛି ଗୋଟେ ଭ୍ୟାଲୁ ଯେଉଁଥିରେ କି H+ ଆୟନଟାକୁ ଦେଖାଯାଏ। ଯେତେବେଳେ କି ଆମର ସୋରେନସେନ୍ ପ୍ରଥମେ ବାହାର କରିଥିଲେ pH, potential of hydrogen. ତାର ଫାର୍ଷ୍ଟ ରହିଲା, ମଝିରେ ରହିଲା 7, ଏଟା ରହିଲା 0, ଏଟା ରହିଲା 14, ବୁଝିହେଲା? ତାମାନେ 7ଟା ହେଲା ନ୍ୟୁଟ୍ରାଲ୍। 7ରୁ ଯେତେବେଳେ ବଢ଼ି ବଢ଼ିକି ଯିବ, ସେଟା ହେବ ବେସିକ୍, କମି କମି ଆଇଲେ ଏସିଡ଼ିକ୍ ହେଲା। ତାମାନେ 7ରୁ ଅଧିକା ଯେତେବେଳେ ହେବ pH ଭ୍ୟାଲୁଟା, ତାହେଲେ ସେତେବେଳେ ହେବ କ'ଣ? ବେସିକ୍ ସଲ୍ୟୁସନ୍, ଯେଉଁଟା ଆଲକାଲାଇନ୍ ସଲ୍ୟୁସନ୍। ଯେତେବେଳେ 7ରୁ କମ୍ ହେବ, ସେତେବେଳେ ବଢ଼ିବ, କମି କମିକି ଯେତେ କମିବ ସେତେ ଏସିଡ଼ିକ୍, ମୋର୍ ଏସିଡ଼ିକ୍ ହେବ। ତାମାନେ pH 5.5ଟା କ'ଣ, ଏସିଡ଼ିକ୍ ନା ବେସିକ୍? ଏସିଡ଼ିକ୍, କାହିଁକିନା 7ରୁ କମ୍ ହେଲେ ସେଟା ଏସିଡ଼ିକ୍, 7ରୁ ଅଧିକ ହେଲେ ବେସିକ୍। ତାହେଲେ ମୋର୍ ଏସିଡ଼ ଯେଉଁ ବେସିକ୍ଟା ଯେଉଁଟା କେଉଁଟା? 14 ଯାହାର pH value. ଆଉ ମୋର୍ ଏସିଡ଼ିକ୍ ଯେଉଁଟା ସବୁଠୁ ଷ୍ଟ୍ରଙ୍ଗ ଏସିଡ଼ିକ୍, ତାର 0, pH ଭ୍ୟାଲୁଟା 0, ବୁଝିହେଲା? ତାପରେ second question, a compound prepared from gypsum, gypsum ତିଆରି ହୁଏ, has been proper property of hardening when mixed with proper quantity of water. Identify the compound. ତା ମାନେ ତୁମର ଯେଉଁ ଜିପ୍ସମ୍ର ତିଆରି ହୁଏ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଯେଉଁଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା କ'ଣ ନା CaSO4 half H2। ତାମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା ହେଲା CaSO4 half H2। ତାମାନେ ଅପସନ୍ ନମ୍ବର ବି, ବୁଝିହେଲା ପିଲାମାନେ? ତାମାନେ ଜିପ୍ସମ୍ର ଫର୍ମୁଲା କ'ଣ ନା, ଜିପ୍ସମ୍ର ଫର୍ମୁଲା ହେଲା CaSO4 2H2। 2 ଏଠି ଲାଗିଲା, ସେଠି ଖାଲି ହାଫ୍ ଲାଗୁଛି। 2 ଯେତେବେଳେ ଜି, 2G, ଆମେ ସିମ୍ ବ୍ୟବହାର କରୁଛନ୍ତି, 2G, 3G, 4G ଯେଉଁଭଳିଆ ଜେନେରେସନ୍ ବାହାରୁଛି, ସେଭଳିଆ 2G। G ମାନେ ଜିପ୍ସମ୍, 2 ମାନେ ଯେଉଁଟା ତା ଫର୍ମୁଲା CaSO4 2H2, ତାମାନେ 2G। ଭଲ ମନେ ରଖିପାରିଲ? କାହିଁକିନା କନଫ୍ୟୁଜ୍ ହେଉଥିବ କି କେଉଁଠି ହାଫ୍ H2 ବସିବ, କେଉଁଠି 2H2 ବସିବ। ଆଉ CaSO4 ତ କମନ୍ ରହିଲା। ଜିପ୍ସମ୍ ଆଉ ପ୍ଲାଷ୍ଟର ପ୍ୟାରିସ୍ର ଯେଉଁ ଡିଫରେନ୍ସଟା ମୁଁ ତୁମକୁ କହିଦେଲି, 2G, 2 ଯେତେବେଳେ ଆସିବ ସେତେବେଳେ ଜି ଆସିବ ଜିପ୍ସମ୍, ବୁଝିହେଲା? ତାପରେ ହେଲା third question, when aqueous sodium chloride is electrolyzed, which are right combination of species obtain the two electrode? ଯେତେବେଳେ କି ସୋଡ଼ିୟମ୍ କ୍ଲୋରାଇଡ଼ଟା ଗୋଟେ ଏକ୍ୱିୟସ୍ ସଲ୍ୟୁସନ୍ରେ ପକାଯିବ, ସେତେବେଳେ କ'ଣ ହେବ ନା H2ଟା କ୍ୟାଥୋଡ଼ରେ ଲାଗିବ ଆଉ Cl2ଟା ଏନୋଡ଼ରେ ଲାଗିବ। ତାହେଲେ ଅପସନ୍ ନମ୍ବର ଏ, ବୁଝିହେଲା? ତାପରେ which of the following process work best near pH close to 7? ତାମାନେ କୋଉଟା କ୍ଲୋଜ୍ ଟୁ 7, 7 ସହିତ କ୍ଲୋଜ୍ କୋଉଟା ନା, ତାମାନେ ଗ୍ରୋଥ୍ ଅଫ୍ ପ୍ଲାଣ୍ଟ, ଗଛଟା ବଢ଼ିବା ହେଉଛି କ'ଣ, ଗ୍ରୋଥ୍ ହେବାଟା, ସେଟା ହେଲା 7 ସହିତ ସମାନ। Which of the following substance is used to anti-chlor? ଆଣ୍ଟିକ୍ଲୋରରେ କେଉଁ ପ୍ରକାର ସବଷ୍ଟାନ୍ସଟା ୟୁଜ୍ ହୁଏ? Na2S2O3, Na2S2O3, ଏଇ ସବଷ୍ଟାନ୍ସଟା ୟୁଜ୍ ହୁଏ, ହେଲା। ତାପରେ identify the compound which is used as disinfectant. ଡିସଇନଫେକ୍ସେଣ୍ଟରେ କେଉଁ କମ୍ପାଉଣ୍ଡଟା ୟୁଜ୍ ହୁଏ ନା, ଡିସଇନଫେକ୍ସେଣ୍ଟରେ ୟୁଜ୍ ହୁଏ କେଉଁଟା ନା CuSO4 5H2, ଯେଉଁଟାକି କ'ଣ କୁହାଯାଏ, ୟାର ଅନ୍ୟ ନାମ କ'ଣ ନା ବ୍ଲୁ ଭିଟ୍ରିଏଲ୍। ବ୍ଲୁ ଭିଟ୍ରିଏଲ୍ ଫର୍ମୁଲା ହେଲା CuSO4 5H2। ଏଇଟା ହେଲା ବ୍ଲୁ ଭିଟ୍ରିଏଲ୍। ସେଇଟା ମଧ୍ୟ କ'ଣ ନା ୟୁଜ୍ଡ କେଉଁଠି ବ୍ୟବହାର କରାଯାଏ ନା ଡିସଇନଫେକ୍ସେଣ୍ଟରେ ବ୍ୟବହାର କରାଯାଏ।
Bleaching powder is not used. Bleaching powder କେଉଁଠି ୟୁଜ୍ କରେ ନାହିଁ? କେଉଁଠି କେଉଁ ୟୁଜ୍ କରେ ନାହିଁ? ଫର୍ ଡିସଇନଫେକ୍ଟିଂ ଡ୍ରିଙ୍କିଂ ୱାଟର ଏଠି ବ୍ୟବହାର କରାଯାଏ। ଇନ୍ ମାନୁଫ୍ୟାକ୍ଚରିଂ କ୍ଲୋରୋଫର୍ମ ମାନୁଫ୍ୟାକ୍ଚରିଂ ବେଳେ ବ୍ଲିଚିଂ ପାଉଡର ୟୁଜ୍ ହୁଏ। ଫର୍ ବ୍ଲିଚିଂ ଇନ୍ ଟେକ୍ସଟାଇଲ୍, ଟେକ୍ସଟାଇଲ୍ରେ ବ୍ଲିଚିଂ କରିବା ପାଇଁ ମଧ୍ୟ ୟୁଜ୍ ହୁଏ। ଆଜ୍ କ୍ଲିନସେଜିଂ ଏଜେଣ୍ଟ, କ୍ଲିନସେଜିଂ ଏଜେଣ୍ଟ ଭାବରେ ୟୁଜ୍ ହୁଏ ନା। ଏଇଟା ହେଉଛି ଆନ୍ସର୍, ତାହେଲେ D. Which of the following gases can be used as a fuel? Fuel ଭାବେ କେଉଁଟା ୟୁଜ୍ ହୁଏ ନା hydrogen, H2. Which of the following substance has the lowest pH value? Lowest pH value କାହାର ନା ସୁଗାରର pH value କେତେ ନା 4.5 ରୁ 5.5। ଟମାଟୋର pH value କେତେ ନା 4.5। ଭିନେଗାର pH value କେତେ? 2.2। ଏବଂ ୱାସିଂ ସୋଡ଼ାର pH value କେତେ ନା 11। 11। ତାମାନେ pH value ସବୁଠୁ କାହାର କମ୍? ଭିନେଗାର, ଯେଉଁଟାକି 2.2। ତାପରେ a solution having the following pH range is weakly acidic. Weakly acidic ମାନେ ମୁଁ କହିଛି ମଝିରେ ରହିଲା 7, ଯେଉଁଟା ନ୍ୟୁଟ୍ରାଲ୍। ଲେଫ୍ଟକୁ ଆସିଲେ ଏସିଡ଼ିକ୍ ବଢ଼ି ବଢ଼ିଯିବ, ରାଇଟ୍କୁ ଗଲେ ବେଶୀ ବଢ଼ି ବଢ଼ିଯିବ। ତା ମାନେ ସ୍ଲାଇଟଲି ୱିକଲି ଏସିଡ଼ିକ୍ କେଉଁଟା? 4ରୁ 7 ଭିତରେ ଯେଉଁଟା ରହିବ, ବୁଝିହେଲା? ତାପରେ question, which of the following indicator gives pink color in base solution? Base solution ରେ କୋଉଟା ପିଙ୍କ କଲର ଦିଏ? ଯୋଉଟା କୋଉଟା ଦିଏ ନା ଫିନୋଲ ଫ୍ଥାଲିନ୍, ଯୋଉ ବି ଆନ୍ସର ହେଲା। The ratio of the speed X-ray to that of gamma ray, gamma ray ଆଉ X-ray ଭିତରେ ଯୋଉଟା ସ୍ପିଡଟା, ତା ରେସିଓଟା କେତେ ନା is 1 equal to 1, 1 ସହିତ ସମାନ। Which is water soluble vitamin? କୋଉଟା water soluble vitamin? A, D, E, C। କୋଉଟା ନା C। C ଆଉ B complex, B କମ୍ପ୍ଲେକ୍ସର ଆଉ C, ଏ ଦୁଇଟା ହେଲା water soluble vitamin. Ultraviolet light of sun's radiation is prevented from reaching the Earth's atmosphere by the layer. କେଉଁ ଲେୟାର ଦ୍ୱାରା ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସେ ସନ୍ ଦ୍ୱାରୁ, ସେଟା କେଉଁ ଲେୟାରରେ କ'ଣ ଥାଏ କି ସେଟା ପ୍ରିଭେଣ୍ଟ କରେ, ଆମକୁ ପ୍ରୋଟେକ୍ଟ କରେ? ଓଜୋନ ଥାଏ। କେଉଁ ଲେୟାରରେ ନା ଷ୍ଟ୍ରାଟୋସ୍ଫିୟରରେ। ଷ୍ଟ୍ରାଟୋସ୍ଫିୟର ଓଜୋନ ଥିବା ଯୋଗୁଁ ସିଏ ଆମକୁ ଅଲ୍ଟ୍ରାଭାୟୋଲେଟ୍ ପ୍ରୋଟେକ୍ଟ କରେ। ତାପରେ ହେଲା the wave use in sonography. Sonography କେଉଁ ୟୁଜ୍ ହୁଏ? କେଉଁ ୱେଭ୍ଟା ୟୁଜ୍ ହୁଏ ନା ଅଲ୍ଟ୍ରାସୋନିକ୍ ୱେଭ୍। ଅଲ୍ଟ୍ରାସୋନିକ୍ ୱେଭ୍ଟା କେଉଁଠି ୟୁଜ୍ ହୁଏ ନା ସୋନୋଗ୍ରାଫିରେ। Which of the wave can be polarized? କେଉଁଟା ପୋଲାରାଇଜ୍ ହୁଏ ନା ଲାଇଟ୍ ୱେଭ୍। ଲାଇଟ୍ ୱେଭ୍ଟା ପୋଲାରାଇଜ୍ ହୁଏ। ତାପରେ କସ୍ମିକ୍ ରେ। କସ୍ମିକ୍ ରେ କ'ଣ ନା କସ୍ମିକ୍ ରେଟା ହେଲା ଚାର୍ଜ ପାର୍ଟିକଲ୍। ତାପରେ decibel is the unit of measuring. କ'ଣ ଡେସିବାଲଟା କେଉଁଠି ୟୁଜ୍ କରାଯାଏ ନା ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ, ସାଉଣ୍ଡ ପାଇଁ ଡେସିବାଲ ୟୁଜ୍ କରାଯାଏ। ଦ ସାଉଣ୍ଡ ହେଭି ଫ୍ରିକ୍ୱେନ୍ସି 20 ହର୍ଜରୁ 20,000 ହର୍ଜ, ଏଇଟା ଇମ୍ପୋର୍ଟାଣ୍ଟ। 20 ହର୍ଜରୁ 20,000 ହର୍ଜ, ସେଇଟା କି ସାଉଣ୍ଡ ନା ଅଡ଼ିଏବୁଲ୍ ସାଉଣ୍ଡ। କି ସାଉଣ୍ଡ ନା ଅଡ଼ିଏବୁଲ୍ ସାଉଣ୍ଡ। ଯେତେବେଳେ 20,000ରୁ ଅଧିକା ପଳେଇ ଆସିବ, ସେତେବେଳେ କ'ଣ ହେବ ନା ଅଲ୍ଟ୍ରାସୋନିକ୍ ସାଉଣ୍ଡ। ଅଲ୍ଟ୍ରାସୋନିକ୍ ସାଉଣ୍ଡ ଯେତେବେଳେ 20 ହର୍ଜରୁ କମ୍ ହେବ, ସେଟା ହେବ ଇନଫ୍ରାସୋନିକ୍ ସାଉଣ୍ଡ। ତା ମାନେ 20 ହର୍ଜରୁ କମ୍ ହେଲେ ସେଟା ଇନଫ୍ରାସୋନିକ୍, 20,000ରୁ ଅଧିକା ହେଲେ ସେଟା ଅଲ୍ଟ୍ରାସୋନିକ୍। ଯେଉଁଟା 20,000, 20 ହର୍ଜରୁ ଆଉ 20,000 ହର୍ଜ ମଝିରେ ରହିବ, ସେଇଟା ହେଲା ଅଡ଼ିଏବୁଲ୍ ସାଉଣ୍ଡ। ବୁଝିହେଲା? ତାପରେ question, which of the following property of sound is affected by change in air temperature? Air temperature ଯେତେବେଳେ ଚେଞ୍ଜ ହୁଏ, ସେଟା କେଉଁ ସାଉଣ୍ଡ ଉପରେ କେଉଁଟା ଇଫେକ୍ଟ ପଡ଼େ ନା ୱେଭ୍ ଲେନ୍ଥ ଇଫେକ୍ଟ। ୱେଭ୍ ଲେନ୍ଥଟା ଚେଞ୍ଜ ହେଇଯାଏ, ଟେମ୍ପରେଚର ବଢ଼ିଲେ ୱେଭ୍ ଲେନ୍ଥଟା ଚେଞ୍ଜ ହେଇଯାଏ ସାଉଣ୍ଡରେ। Which of the following statement is correct? The velocity of sound. Velocity of sound କୋଉଟା କରେକ୍ଟ ନା maximum in solid and minimum in gas. ତାହେଲେ ମ୍ୟାକ୍ସିମମ୍ ସାଉଣ୍ଡରେ ସ୍ପିଡଟା ସବୁଠୁ ମ୍ୟାକ୍ସିମମ୍ ହୁଏ ଆଉ ଗ୍ୟାସ୍ରେ ସବୁଠୁ କମ୍ ହୁଏ। ଟୋଟାଲ୍ ହୁଏ ନାହିଁ କେଉଁଠି? ଭ୍ୟାକ୍ୟୁମ୍ରେ ଟୋଟାଲ୍ ହୁଏ ନାହିଁ। Which one of the following statement is not correct? କୋଉଟା କରେକ୍ଟ ନୁହେଁ ଆମେ ପଢ଼ିବା option. Sound waves in gases are longitudinal in nature, ଠିକ୍ ଅଛି। ତାପରେ ସେକେଣ୍ଡ ହେଲା sound wave having frequency below 20 hertz are known as ultrasonic. ନା ଏଟା ଆମେ ତ ପଢ଼ିଲା ଉପରେ, ଏଟା ହେଲା ଇନଫ୍ରାସୋନିକ୍, ତାହେଲେ ଏଇଟା ହେଲା ଭୁଲ ଅଛି, ଆଉ ପଢ଼ିବା ଦରକାର ନାହିଁ। ତାହେଲେ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ତାପରେ question, which of the following frequency is audible in human being? କୋଉଟା ଅଡ଼ିଏବୁଲ୍? ଅଡ଼ିଏବୁଲ୍ କୋଉଟା ନା ଏବେ କହିଲି ଅଡ଼ିଏବୁଲ୍ ହେଲା 20 ହର୍ଜରୁ 20,000 ହର୍ଜ। 20,000 ହର୍ଜ ଭିତରେ 20,000ରୁ ଏଟା ଯାଉନି ଫାଷ୍ଟ, ସେକେଣ୍ଡଟା 27,000, ଏଟା ବି ଯାଉନି। ଡିରେ ହେଲା 50,000 ହର୍ଜ, ଏଟା ବି ଯାଉନି।
ତାହେଲେ 5 ହର୍ଜଟା ଯିବ, 5000 ହର୍ଜ ଯେଉଁଟା, 5 କିଲୋ ହର୍ଜ ମିନ୍ 5000 ହର୍ଜ, ତାହେଲେ ଏଇଟା ଯିବ। ତାପରେ the gas usually fill in electric bulb. Electric bulb କେଉଁ ଗ୍ୟାସ୍ ଥାଏ? ନାଇଟ୍ରୋଜେନ୍ ଥାଏ। One of the endocrine gland known as master gland. କେଉଁ ଗ୍ଲାଣ୍ଡଟା ଏଣ୍ଡୋକ୍ରାଇନ୍ କିନ୍ତୁ ମାଷ୍ଟର ଗ୍ଲାଣ୍ଡ କେଉଁଟା ନା pituitary. Which of the following acts both endocrine and exocrine? Both exocrine and endocrine ମାନେ exocrine means କ'ଣ ନା ଡକ୍ଟେଡ୍ ଗ୍ଲାଣ୍ଡ। ଡକ୍ଟ ତା ମାନେ ଏଣ୍ଡୋକ୍ରାଇନ୍ ଗୋଟେ, ଏକ୍ସୋକ୍ରାଇନ୍ ଗୋଟେ। ଗ୍ଲାଣ୍ଡ ଆମର କେତେଟା ବଡିରେ ଅଛି? ଦୁଇ ପ୍ରକାର ଗ୍ଲାଣ୍ଡ ଅଛି, ଗୋଟେ ହେଲା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଗୋଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ମିନ୍ସ କ'ଣ ନା ବୋଥ୍ ଥିବ, ବୋଥ୍ ଥିବ। ବୋଥ୍ କ'ଣ ନା ପାଇପ୍ ଥିବ, ତା ସହିତ ହରମୋନ୍ ଥିବ। ଏକ୍ସୋକ୍ରାଇନ୍ରେ କ'ଣ କେବଳ କ'ଣ ଥିବ? ହରମୋନ୍ ଥିବ, ପାଇପ୍ ନଥିବ। ସେଇଟା ହେଲା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ବୁଝିହେଲା? ତା ମାନେ କେଉଁଟା ଆମର ଏଣ୍ଡୋକ୍ରାଇନ୍, କେଉଁଥିରେ ହରମୋନ୍ ଅଛି ଏବଂ ପାଇପ୍ ଅଛି, କେଉଁଟା? ଦୁଇଟା କେଉଁଟା ଅଛି? ପାନକ୍ରିଆସ ଗ୍ଲାଣ୍ଡ। ପାନକ୍ରିଆସ ଗ୍ଲାଣ୍ଡଟା ହେଲା both exocrine and endocrine gland. The endocrine gland nearest to heart. କେଉଁ ଗ୍ଲାଣ୍ଡଟା ହାର୍ଟ ନିୟରେଷ୍ଟ, ଯେଉଁଟାକି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, କେଉଁଟା? ଥାଇମସ୍, ଯେଉଁଟା ଚେଷ୍ଟରେ ଅଛି। Which of the following does not secrete any hormone? କେଉଁଟା କୌଣସି ହରମୋନ୍ ସିକ୍ରେସନ୍ କରେ ନାହିଁ? ଟେଷ୍ଟୋଷ୍ଟେରୋନ୍ ହରମୋନ୍ ବାହାରେ। ପାନକ୍ରିଆସ ତ ଦୁଇ ପ୍ରକାର, ଏଣ୍ଡୋକ୍ରାଇନ୍ ଏକ୍ସୋକ୍ରାଇନ୍ ଦୁଇ ପ୍ରକାର ହରମୋନ୍ ସିକ୍ରେସନ୍ ହୁଏ। ଓଭାରିରେ ମଧ୍ୟ ହୁଏ ଯେଉଁଟା। ସ୍ପ୍ଲେନ୍ରେ କିଛି ହରମୋନ୍ ସିକ୍ରେସନ୍ ହୁଏ ନାହିଁ। It is not a gland. ଗ୍ଲାଣ୍ଡରୁ hormone secretion ହୁଏ। ସ୍ପ୍ଲେନ୍ଟା ଗୋଟେ ଗ୍ଲାଣ୍ଡ ନୁହେଁ, ତେଣୁ ହରମୋନ୍ ସିକ୍ରେସନ୍ ହୁଏ ନାହିଁ। ତାହେଲେ ଆନ୍ସର୍ ହେଉଛି ସ୍ପ୍ଲେନ୍। ତାପରେ BCG children, BCG vaccine is use protect against which disease? କେଉଁ ଡିଜିଜ୍ ପ୍ରୋଟେକ୍ଟ କରିବା ପାଇଁ ବିସିଜି ଟୀକା ନିଆଯାଏ ପିଲାମାନେ? କେଉଁ ଟୀକା, କେଉଁ ରୋଗ, ମାନେ କେଉଁ ରୋଗ ପାଇଁ ବିସିଜି ଟୀକା ନିଆଯାଏ? ଟିବି ରୋଗ ପାଇଁ, tuberculosis. Select disease caused by bacteria. Bacteria ଦ୍ୱାରା କେଉଁ କେଉଁ ରୋଗ ହୁଏ ନା ବ୍ୟାକ୍ଟେରିଆ ଦ୍ୱାରା କେଉଁ କେଉଁ ରୋଗ ହୁଏ? ବ୍ୟାକ୍ଟେରିଆ ଦ୍ୱାରା ହୁଏ ଟିବି, ଲେପ୍ରୋସି ଆଣ୍ଡ ସିଫିଲିସ୍। ତାମାନେ 2, 3 ଆଣ୍ଡ 5, ତାହେଲେ option C. Which disease is spread by mosquito? ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୁଏ? ମ୍ୟାଲେରିଆ ହୁଏ, ଡେଙ୍ଗୁ ହୁଏ ଏବଂ ୟେଲୋ ଫିଭର ହୁଏ। ଅଲ୍ ଅଫ୍ these, ସବୁ ରୋଗ, ଉପରୋକ୍ତ ସମସ୍ତ ରୋଗ ହୁଏ। Lyme disease spread by domestic fly. Lyme disease କେଉଁ ରୋଗଟା ଡୋମେଷ୍ଟିକ୍ ଫ୍ଲାଏ ଦ୍ୱାରା ହୁଏ? Cholera, diphtheria, plague, tuberculosis and fleckjive. Cholera, diphtheria, plague, tuberculosis କେଉଁ ରୋଗଟା ଡୋମେଷ୍ଟିକ୍ ଦ୍ୱାରା ହୁଏ?
ଡିପଥେରିଆ ହୁଏ ଆଣ୍ଡ ପ୍ଲେଗ୍ ହୁଏ, ତିନିଟା ରୋଗ ହୁଏ। Fungi are plants that lack, fungi are plant that lack, କ'ଣ ଲାକ୍ କରେ ନା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଫଞ୍ଜିରେ ନଥାଏ, ତେଣୁ ସେ ଖାଦ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। Who is called father of botany? Father of botany କିଏ? ଥିଓଫ୍ରାଷ୍ଟସ୍। ଫାଦର ଅଫ୍ ବାୟୋଲୋଜି କିଏ? Aristotle. And father of zoology ମଧ୍ୟ Aristotle. The science related to algae study, study of algae କ'ଣ କୁହାଯାଏ? ଷ୍ଟଡି ଅଫ୍ ଆଲଜେ ହେଲା କ'ଣ ନା ଫାଇକୋଲୋଜି। ଷ୍ଟଡି ଅଫ୍ ଫଞ୍ଜି କ'ଣ ନା ମାଇକୋଲୋଜି। ଷ୍ଟଡି ଅଫ୍ ଟିସ୍ୟୁ କ'ଣ ନା histology. Who discover the father of virus? Father of virus discover କିଏ କରିଥିଲେ ନା ଲାଭୁନ୍ସ୍କି। ଲାଭୁନ୍ସ୍କି ହେଲା ଡିସ୍କଭର ଅଫ୍ କେଉଁଟା? ଫାଦର ଭାଇରସର ଫାଦର ହେଲା ଲାଭୁନ୍ସ୍କି। ତାପରେ ହେଲା which is the link between living and non living? Living ଆଉ ନନ୍ ଲିଭିଂ ଭିତରେ କେଉଁ ଲିଙ୍କଟା ଗୋଟେ? Virus. Both living and non living ଭିତରେ ଥାଏ ଭାଇରସଟା। Who discover the bacteria? Bacteria କିଏ ଡିସ୍କଭର କରିଥିଲେ? Antony van Leeuwenhoek. Who discover rabies vaccine? Rabies vaccine କିଏ? Louis Pasteur. Which statement about pasteurization is true? କେଉଁ ଷ୍ଟେଟମେଣ୍ଟଟା ପାଶ୍ଚରାଇଜେସନ୍ ଟ୍ରୁ କେଉଁଟା ଦେଖିବା। Louis Pasteur devised this method. Pasteurize method Louis devise କରିଥିଲେ, Louis Pasteur. By method milk is preserved for a few days. ଇଏ ମଧ୍ୟ ଠିକ୍ ଅଛି। In this method milk is heated for 6 minutes at 62.8 degree Celsius for safe keeping. ଇଏ ମଧ୍ୟ ଠିକ୍ ଅଛି। All of the above. Who discovered tuberculosis vaccine? Tuberculosis କିଏ କରିଥିଲେ ନା Albert Calmette tuberculosis vaccine discover କରିଥିଲେ। Which plant shows the relationship between fungi and algae? Fungi ଆଉ ଆଲଜେ ଭିତରେ ରିଲେସନସିପଟା କ'ଣ କୁହାଯାଏ? ଲାଇକେନ୍।
ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ସବୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଏକ୍ଜାମ୍ ପ୍ରାୟତଃ ଏଇ କ୍ୱେଶ୍ଚନ୍ ଗୁଡ଼ା ଆସେ, ତେଣୁ ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ଟେ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି। ଯଦି ବି ଭଲ ଲାଗୁଛି, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସାଙ୍ଗମାନେ ମଧ୍ୟ ବେନିଫିଟ୍ ପାଇପାରିବେ ଏହି ଭିଡ଼ିଓ ଦ୍ୱାରା। Which of the following hormone is found in gaseous form? କେଉଁ ହରମୋନ୍ଟା ଗ୍ୟାସେସ୍ ଫର୍ମରେ ମିଳେ ନା ଇଥାଲିନ୍। ଇଥାଲିନ୍ଟା ଗ୍ୟାସେସ୍ ଫର୍ମରେ ମିଳେ। Which plant hormone helpful in making RNA and protein? RNA and protein ପାଇଁ କେଉଁ ହରମୋନ୍ଟା ନା cytokinin. Photosynthesis in plants take place in which part of the leaves? ଫଟୋସିନ୍ଥେସିସ୍ଟା କେଉଁଠି ହୁଏ ନା ଲାମିନାରେ ହୁଏ। Out of following, which frequency not clearly audible in human ear? Human ear ପାଇଁ ମୁଁ କହିଦେଇଛି, ଅଡ଼ିଏବଲ୍ ସାଉଣ୍ଡ ହେଲା 20 ହର୍ଜରୁ 20,000 ହର୍ଜ। ତାହେଲେ 25,000 ହର୍ଜର କେବେ ସେ ଶୁଣିପାରିବେ କି? ତେଣୁ ଏଇଟା ହେଲା answer. Which of the following is plant hormone? କେଉଁଟା ହେଲା ପ୍ଲାଣ୍ଟ ହରମୋନ୍? ପ୍ଲାଣ୍ଟ ହରମୋନ୍ ହେଲା ସାଇଟୋକାଇନିନ୍ ଗୋଟେ plant hormone. Auxin inhibits the growth of କ'ଣ ନା ଅକ୍ସିନ୍ଟା ହେଲା କ'ଣ ନା ଗୋଟେ ଏଇଟା ମନେକର ଗୋଟେ କଣ୍ଟ୍ରି ଟ୍ରିର ରୁଟ୍ଟାକୁ ବଢ଼େଇବ ଆଉ ଗଛଟା ଡେଙ୍ଗା ହେବାରେ ସାହାଯ୍ୟ କରିବ, ଲେଟରାଲ୍ ପାର୍ଟଟା ବଢ଼େଇବ, ବଡ଼ ଗୁଡ଼ିକ ବଢ଼େଇବ, ବ୍ରାଞ୍ଚ ଗୁଡ଼ିକ ବଢ଼େଇବ। ତେଣୁ ଶାଖା ପ୍ରଶାଖା ସବୁ ବଢ଼େଇବା ପାଇଁ କ'ଣ କେଉଁ ହରମୋନ୍ଟା ହେଲ୍ପ କରେ ନା ଅକ୍ସିନ୍। ତାହେଲେ lateral bud and branches. Which plant hormone helps in breaking the dormancy of plant? ତାମାନେ ପ୍ଲାଣ୍ଟ ଗୁଡ଼ିକ ଯେଉଁ ଇଏ ପାଇଁ କ'ଣ ବ୍ରେକିଂ ପାଇଁ ସେଟା ଗିବ୍ରାଲିନ୍ ହରମୋନ୍ ହେଲ୍ପ କରେ। ତାହେଲେ ପିଲାମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। Thank you for watching this video. ରହୁଛି ଏତିକି, ଧନ୍ୟବାଦ।